ସମସ୍ତଙ୍କୁ ନମସ୍କାର। ଆଜି ପୁଣି ଥର ଜିଲ୍ଲା ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଗତକାଲି ସକାଳେ ଭଦ୍ରକ ରୁରାଲ ପୁଲିସ ତରଫରୁ ଚରମ୍ପା ନିକଟରେ ଚାଲିଥିବା MB checking ବେଳେ ଗୋଟେ ଅଟୋକୁ ଅଟକା ଯାଇଥିଲେ। ସେ ଅଟୋରେ ଚାରିଟା ଲୋକ ବସିଥିଲେ। ଚାରିଟା ଲୋକ ଭିତରେ ଗୋଟେ ଲେଡ଼ି ମଧ୍ୟ ଥିଲା। ଯେତେବେଳେ ପୁଲିସ ତରଫରୁ ପଚରାଉଚରା କରାଗଲା, ତ ସେମାନଙ୍କର ଗତିବିଧି ଟିକେ ସନ୍ଦେହାସ୍ପଦ ଲାଗିଗଲା। ତାପରେ ପ୍ରପର ସର୍ଚ୍ଚ କରାଗଲା। ସର୍ଚ୍ଚ ବେଳେ ସେମାନଙ୍କର ପାଖରୁ 1 KG 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କ୍ୟାସ୍ ମିଳିଲା। ସେ ଜିନିଷ ଗୁଡ଼ିକକୁ ସିଜ୍ କରାଯାଇଛି। ଫର୍ଦର ଇଣ୍ଟରୋଗେସନ୍ में ଜଣା ପଡ଼ିଲା କି ସେ ଭିତରରୁ ତିନିଟା ଲୋକ, ଦୁଇଟା ଆମର ଭଦ୍ରକ ବାଲିପୋଖରୀର, ହଁ, ବରଳ ପୋଖରୀ ଆଣ୍ଡ ଗୋଟେ ଲୋକ ବାଲେଶ୍ୱରର। ସେ ଚାରିଟା ଲୋକ ଟୋଟାଲ୍ ଥିଲେ। ସେ ଭିତରେ ଗୋଟେ ଲେଡ଼ି ମଧ୍ୟ ଥିଲା। ତିନିଟା ଲୋକ ସେଠି ସବୁ ଜିନିଷ ବ୍ରାଉନ୍ ସୁଗର କିଣିକି ଆସୁଥିଲେ ଆଉ ଗୋଟେ ଲୋକ ଯେଉଁ ବାଲେଶ୍ୱରର ଲୋକ ଥିଲେ, ବାଲେଶ୍ୱରର ସିଙ୍ଗଲା ଥାନା ଏରିଆର ତାର ଘର, ସେଠିର ଗୋଟେ ଲୋକ। ସେ ଲୋକଟା ଏଠି ଅନ୍ୟ କାହାକୁ ଡେଲିଭରି ପାଇଁ ମଧ୍ୟ ଆସିଥିଲେ। ସେ ଚାରିଟା ଲୋକଙ୍କୁ ପୋଲିସ ଧରିବା ଆମେ ସକ୍ଷମ ହେଲେ और ଗୋଟେ ସେମାନଙ୍କର ପାଖରୁ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟି 1 KG 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କ୍ୟାସ୍ ମଧ୍ୟ ସିଜ୍ ହେଇଛି। ଏ ସମ୍ପର୍କରେ ଆଜି ଭଦ୍ରକ ରୁରାଲ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି ଆଣ୍ଡ ଚାରିଟା ଲୋକକୁ ଆରେଷ୍ଟ କରିକି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଭଦ୍ରକ ପୁଲିସ ତରଫରୁ, ଜିଲ୍ଲା ପୁଲିସ ତରଫରୁ ସ୍ୱତନ୍ତ୍ର ଗୋଟେ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ବିଗତ 6 ମାସ ଠାରୁ ଚାଲି ରହିଛି। ସେ ଭିତରେ ଜିଲ୍ଲା ପୁଲିସକୁ ବହୁତ ବଡ଼ ସଫଳତା ମଧ୍ୟ ମିଳିଛି और ବର୍ଷ 2021 ମସିହାରେ ଜିଲ୍ଲା ପୁଲିସ ତରଫରୁ ଆଣ୍ଟି ନାର୍କୋଟିକ୍ସ ଯେଉଁ ଡ୍ରାଇଭ୍ ଆମର ଚାଲିଛି, ସେ ଡ୍ରାଇଭ୍ ବେଳେ ପୁଲିସ ପାଖାପାଖି ଟୋଟାଲ 18ଟା କେସ୍ ରୁଜୁ କରିଛନ୍ତି। ଟୋଟାଲ 45ଟା ଲୋକକୁ ମଧ୍ୟ ଆରେଷ୍ଟ କରାଯାଇଛି और ପାଖାପାଖି ଆଜି ପର୍ଯ୍ୟନ୍ତ 4ଟା କେଜି ବ୍ରାଉନ୍ କେଜି ଆଉ 31 କିଲୋଗ୍ରାମ ଗାଞ୍ଜା ମଧ୍ୟ ସିଜ୍ କରାଯାଇଛି। ଜିଲ୍ଲା ପୁଲିସର ଇଏ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଆଗାମୀ ଦିନ में ବି ମଧ୍ୟ ଦୃଢ଼ତା ସହିତ ଜାରି ରହିବେ।